ଦୀର୍ଘ 45 ବର୍ଷ ପରେ ଭାରତ ଚୀନ ସୀମାରେ ଗଡ଼ିଲା ମୁଣ୍ଡ। ଶହୀଦ ହୋଇଛନ୍ତି ତିନି ଭାରତୀୟ ସୈନିକ। ଏ ପ୍ରସଙ୍ଗରେ ଆଜିର ଆଲୋଚନା ସୀମାରେ ସଂଘର୍ଷ। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅବସର ବେଉରା ଏବଂ ଆମ ସହିତ ମଧ୍ୟ ଅଛନ୍ତି ଅବସରପ୍ରାପ୍ତ ସେନାଧିକାରୀ କର୍ଣ୍ଣେଲ ଶରତ ଚନ୍ଦ୍ର ମହାପାତ୍ର। ଶ୍ରୀଯୁକ୍ତ ଅବସର ବେଉରିଆ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ। ଶ୍ରୀଯୁକ୍ତ ଅବସର ବେଉରିଆ, ଯାହା ଯେଉଁ ସ୍ଥିତି ଉପୁଜିଛି ସାର୍, ଇଏ ପାଖାପାଖି 45 ବର୍ଷ ପରେ ଏବଂ ଚୀନର ଏଭଳି ବ୍ୟବହାରରେ ଭାରତ କ'ଣ ଜବାବ ଦେବ, ଇଏ ତ ସମୟ ନିର୍ଦ୍ଧାରିତ କରିବ, କିନ୍ତୁ ଏ ଦୋମୁହାଁ ନୀତି କାହିଁକି ସାର୍? ଗୋଟିଏ ପଟେ କଥାବାର୍ତ୍ତା ଚାଲିଛି, ଅନ୍ୟପଟେ ଇଏ ସ୍ଥିତି, ପୁଣି 45 ବର୍ଷ ପରେ। ଶ୍ରୀଯୁକ୍ତ ବେଉରିଆ।
ନାଇଁ, ଦେଖନ୍ତୁ, ଏଭଳି ନୀତି, ସେ ଦୋମୁହାଁ ନୀତି କି ଯାହା କହନ୍ତୁ ଆପଣ, ସେ କିଛି ନୂଆ କଥା ନୁହେଁ। ସେମାନେ ସବୁବେଳେ ଏଇଭଳି କାର୍ଯ୍ୟକଳାପ କରିକି ଆସିଛନ୍ତି। ତେବେ ବର୍ତ୍ତମାନ ଚୀନ ଆନ୍ତର୍ଜାତିକ କ୍ଷେତ୍ରରେ ଟିକେ ଚାପରେ ରହିଛି ଏବଂ ଆଭ୍ୟନ୍ତରୀଣ କ୍ଷେତ୍ରରେ ମଧ୍ୟ ଚାପରେ ରହିଛି। କୋଭିଡ-19ର ଚୀନରୁ ସୃଷ୍ଟ ହୋଇଥିବା ସଙ୍ଗେ ବର୍ତ୍ତମାନ ତାକୁ ଏକଘରିଆ କରିବା ପାଇଁ ଆମେରିକା ଏବଂ ଅନ୍ୟାନ୍ୟ ରାଷ୍ଟ୍ରମାନେ ଲାଗି ପଡ଼ିଛନ୍ତି। ଏବଂ ଦ୍ୱିତୀୟରେ ସେଥିଯୋଗୁଁ ଚୀନର ଅର୍ଥନୈତିକ ଅବସ୍ଥା ମଧ୍ୟ ଭଲ ନୁହେଁ ଏବଂ ସେଇ ଅର୍ଥନୈତିକ ଅବସ୍ଥାରେ ତାଙ୍କର ବହୁ ବେରୋଜଗାର ହେଇଛନ୍ତି ଏବଂ ସେଭଳି ଅର୍ଥନୈତିକ ଅବସ୍ଥାକୁ କିଭଳି ସୁଧାରକୁ ଆଣିବ, ସେ କଥା ତାଙ୍କର ଚୀନର ନେତୃତ୍ୱ ଏପର୍ଯ୍ୟନ୍ତ କିଛି ଜାଣିନାହାନ୍ତି। ତେଣୁ ଗୋଟେ ଆଭ୍ୟନ୍ତରୀଣ ସ୍ତରରେ ମଧ୍ୟ ଗୋଟେ ଚୀନ ନେତୃତ୍ୱ ଉପରେ ଗୋଟିଏ ଚାପ ପଡୁଛି। ତେଣୁ ଏଇ ଦୁଇଟାକୁ ରଖିକି ମୋର ମନେ ହୁଏ ସେମାନେ ବର୍ତ୍ତମାନ ବାହ୍ୟ ଜଗତରେ ଏଇଭଳି ସବୁ ଆକ୍ରମଣାତ୍ମକ ଶତ୍ରୁଭାବାପନ୍ନ ଆକ୍ସନ ସବୁ ନେଉଛନ୍ତି। କେବଳ ଆମର ନୁହେଁ, ଆପଣ ଯଦି ଦେଖିଥିବେ
ସାର୍, କିନ୍ତୁ ଯେଉଁଭଳି ଭାବେ ମିଲିଟାରୀ ସ୍ତରରେ କଥାବାର୍ତ୍ତା ଚାଲିଥିଲା ଏବଂ ସେଥିରୁ ଏମିତି ଲାଗୁଥିଲା, ଆପଣ ଜାଣିଛନ୍ତି ଭାରତ ମଧ୍ୟ ଏକ୍ଜାକ୍ଟଲି ଏଇ ଶବ୍ଦ ପ୍ରୟୋଗ କରିଥିଲା, ଡିସଏନଗେଜ୍। ଆଉ ଏଭଳି ଶବ୍ଦ ଏଇଥିପାଇଁ ପ୍ରୟୋଗ କରିଥିଲା ଭାରତ, ଯେମିତି ଚୀନର ସମ୍ମାନରେ କୌଣସି ପ୍ରକାର ଆଞ୍ଚ ନ ଆସିବ, ଏବଂ ଏଇ ଶବ୍ଦ ପ୍ରୟୋଗ ପଛରେ ଏହା ହିଁ କାରଣ ଥିଲା, ଆମେ ଡିସଏନଗେଜ୍ କରୁଛୁ ସେନାକୁ ସେଇଠାରୁ, ଅର୍ଥାତ୍ ଆମେ ଏବେ କିଛି ସମୟ ପାଇଁ ବିରାମ ଦେଇଛୁ, କାହିଁକିନା ଆମ ଭିତରେ ଆଉ କିଛି ସମସ୍ୟା ନାହିଁ, ସମାଧାନ ହେଇଛି, ଏଭଳି କିଛି ବାର୍ତ୍ତା ମଧ୍ୟ ଆସୁଥିଲା। କିନ୍ତୁ ଇଏ କ'ଣ?
ନାଇଁ, ସେ କଥା ହଉଛି ଯେ ସେମାନେ ସବୁବେଳେ ସେଇଭଳି କଥା କହନ୍ତି। ଆମମାନଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ, ଯାହା ସରକାରୀ ତଥ୍ୟ ମିଳୁଛି ସେଇଥି ଉପରେ ଆମେ ବିଶ୍ୱାସ କରୁଛୁ। କାରଣ ମୋର ଧାରଣା ସେମାନେ ସବୁବେଳେ ଏଇ କଥା କହନ୍ତି, କିନ୍ତୁ ପ୍ରକୃତରେ ସେମାନେ ପୂର୍ବାସ୍ଥାକୁ ଯାଆନ୍ତି ନାହିଁ। ଆପଣ ଡୋକଲାମ କଥା ଦେଖନ୍ତୁ, ଡୋକଲାମରେ ବହୁତ ଆଲୋଚନା ପରେ ସବୁ ଜିନିଷ ଠିକ ଠାକ ହେଲା ଯେ ସେମାନେ ଆଉ କିଛି ଥରେ ରାସ୍ତାଘାଟ ନିର୍ମାଣ କରିବେ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି, ଯୋଉ ଗଣମାଧ୍ୟମରେ ପ୍ରକାଶ ମଧ୍ୟ ପାଇଛି ବିଦେଶରେ, ଯେ ଡୋକଲାମରେ ବର୍ତ୍ତମାନ ସେମାନେ ତାଙ୍କର ସ୍ଥିତି ଆହୁରି ଦୃଢ଼ୀଭୂତ କରିଛନ୍ତି, ସେଥିରେ ଭିତ୍ତିଭୂମି ଆହୁରି ଦୃଢ଼ୀଭୂତ କରିଛନ୍ତି। ଏବଂ ଅତୀତରେ ମଧ୍ୟ ସେମାନେ ଯେତେବେଳେ ତାଙ୍କର ଗୋଟେ ଏଟା ହଉଛି ରଣକୌଶଳ, ସିଏ ସବୁ ସମୟରେ ଅନୁପ୍ରବେଶ କରନ୍ତି, ଅନୁପ୍ରବେଶ କରିକି କିଛି ଦିନ ରହନ୍ତି, କିଛି ଦିନ ରହିଲା ପରେ ତାପରେ ଯେତେବେଳେ କୌଣସି ଆପୋଷ ସମାଧାନର ଆଲୋଚନା ହୁଏ, ସେତେବେଳେ ସେମାନେ ନିଜ ଜାଗାକୁ ଫେରିଯାଆନ୍ତି। ନିଜ ଜାଗାକୁ ଫେରିବା ସଙ୍ଗେ ସଙ୍ଗେ ଭାରତ ମଧ୍ୟ ତାର ଇଲାକାକୁ ଫେରିଯିବାକୁ ପଡେ। ତେଣୁ ଏମିତି କିଛି ବର୍ଷ ଧରି ଏଇଭଳି ଅନୁପ୍ରବେଶ କରି ସେଠାରେ ତାକୁ ନିଜ ଅକ୍ତିଆର କରିକି ସେମାନେ ଏଇଭଳି ରଣକୌଶଳ କରିଛନ୍ତି। ସୀମାନ୍ତରେ, ଭାରତ ଚୀନ ସୀମାନ୍ତରେ ସବୁବେଳେ ଏଇ ଘଟଣା ଘଟି ଆସୁଛି ଏବଂ ଏକାଧିକ ବାର ଘଟି ଆସୁଛି। କେତେକ ରିପୋର୍ଟ ଅନୁସାରେ ବର୍ତ୍ତମାନ ଯେ ଏଭଳି ଏଇ ଲାଦାଖ ଏରିଆରେ ଭାରତ ପ୍ରାୟ 60 କିଲୋମିଟର ଖଣ୍ଡ କ୍ଷେତ୍ରଫଳ ଅଲରେଡି ହରେଇ ଦେଇଛି। ତାମାନେ ସେମାନେ ଏମିତି ବହୁତ ଥର ଆସି ତାକୁ ଅକ୍ତିଆର କରି ତାପରେ ସମାଧାନର ବାଟ କଥା କୁହନ୍ତି ଏବଂ ଶେଷରେ
କିନ୍ତୁ ସାର୍, ଜୀବନ ତ ଯାଇନଥିଲା ନା ଏଭଳି ଭାବେ ପରସ୍ପରର ସେନାକୁ ମାରିବା, ମୃତ ହେବା, 70 ଦଶକରେ ଯାହା ହୋଇଥିଲା ତା 45 ବର୍ଷ ପରେ ହେଲା। କାହିଁକି ଚୀନର ଏଭଳି ଆଭିମୁଖ୍ୟ କାହିଁକି? ସାର୍, ଆପଣ ଆମ ସହିତ ଥାଆନ୍ତୁ, ଆମ ସହିତ କର୍ଣ୍ଣେଲ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। କର୍ଣ୍ଣେଲ ମହାପାତ୍ର, 70 ଦଶକ ପରେ ପ୍ରଥମ ଥର ପାଇଁ ଏଭଳି ହିଂସାତ୍ମକ କାର୍ଯ୍ୟ ଯଦି ଆମେ ଦେଖିବା ଆପଣାଉଛି ଚୀନ, ପ୍ରକୃତରେ ଏଥିରୁ ଆପଣ କ'ଣ ସ୍ପଷ୍ଟ କରୁଛନ୍ତି ଯେ ଚାଇନାର ଇଣ୍ଟେନସନ କ'ଣ ଥାଇପାରେ, ଉଦ୍ଦେଶ୍ୟ କ'ଣ?
ଯୋଉଟା ବର୍ତ୍ତମାନ କହିଲେ ଯେ ଚାଇନା ବର୍ତ୍ତମାନ ବାହ୍ୟ ଶକ୍ତି ଏବଂ ନିଜର ଅନ୍ତର ଶକ୍ତି, ତାଙ୍କର ଅନ୍ତର୍ନିହିତ ଯୋଉ ଶକ୍ତି ଅଛି, ସେଥିରେ ସେମାନେ ବହୁତ ଅସ୍ତବ୍ୟସ୍ତ ହେଇ ପଡିଛନ୍ତି। କାରଣ କରୋନାରେ ବିଶ୍ୱ ତାଙ୍କୁ ଘେରିବାକୁ ବସିଛି, କରୋନା 19 ଇଏ ପାଇଁ, ତାର ଆରମ୍ଭ ପାଇଁ, ଏବଂ ବର୍ତ୍ତମାନ ତାଙ୍କର ଅର୍ଥନୈତିକ ଅବସ୍ଥା ଯୋଉଟା ଅବସର କହୁଥିଲେ ବର୍ତ୍ତମାନ ଯେ ସେଥିରେ ଭଲ ନାହିଁ।
କିନ୍ତୁ ଯୋଉଟା ବର୍ତ୍ତମାନ ଏଇ ଯୋଉ ଗତକାଲି ରାତିରେ ଯୋଉ ଘଟଣାଟା ଘଟିଛି, ସେଥିରେ ତାଙ୍କର ଚୀନର ସ୍ପେଶାଲ ଫୋର୍ସ ସେଇ ଗଲୱାନ ଘାଟିରେ ଆସିଛନ୍ତି ଏବଂ ଯୋଉ ହାତରେ ହଉ ବା ବାଡି ଠେଙ୍ଗା ବା ପଥରରେ, ଯଦିଓ ଗୁଳି ଫୁଟିନି ବୋଲି କୁହାଯାଉଛି, ତେଣୁ ବର୍ତ୍ତମାନ ସୁଦ୍ଧା ଯୋଉ ତିନି ଜଣ ଆମର, ଜଣେ ଫୁଲ କର୍ଣ୍ଣେଲ ର୍ୟାଙ୍କର, ଜଣେ commanding officer of Bihar battalion, ଆଉ ଦି ଜଣ, ଜଣେ ଜେସିଓ ଏବଂ ଜଣେ ଅନକମିଶନ ଅଫିସର, ଏ ତିନି ଜଣ ମୃତ୍ୟୁବରଣ ଶହୀଦ ହେଇଛନ୍ତି। ଏହା ନିଶ୍ଚୟ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, କାରଣ ଏଟା 1967 ମସିହା ପରେ ଏଇଭଳିଆ ଘଟଣା ଘଟିବାକୁ ଯାଉଛି।
କର୍ଣ୍ଣେଲ ମହାପାତ୍ର, ଗୋଟେ ପଟେ ଆପଣ ଦେଖନ୍ତୁ ଯେଉଁ ରହିଛି ସାୟକ ନଦୀ, ସେଠାରେ ରାସ୍ତା ତିଆରି କରୁଛି ଇଣ୍ଡିଆ। ଅନ୍ୟପଟେ ଆପଣ ଦେଖନ୍ତୁ ଦାରୁବୁକରୁ ଯଦି ଦେଖିବା ଦୌଲତ ବେଗ ଓଲ୍ଡି, ସେଇ ରାସ୍ତାକୁ ଯେଉଁ ଯଦି ଦେଖିବା 323 କିଲୋମିଟର ରାସ୍ତା ଅଛି ଏବଂ ଷ୍ଟ୍ରାଟେଜିକାଲି ଦେଖିଲେ ତାହା ତ ଭାରତର। ତ ଭାରତ ଯଦି ସେଠାରେ ରାସ୍ତା ତିଆରି କଲା, ସେନା ମୁତୟନ କଲା, ଅସୁବିଧା କ'ଣ ହେଲା?
ଦେଖନ୍ତୁ, ଚୀନ ତାର ପଟେ, ତାର ଯୋଉ ସୀମା ପଟେ ସେ ବହୁତ କିଛି ପ୍ରସ୍ତୁତ କରିସାରିଛି। ପ୍ରଥମେ ରୋଡ କରିସାରିଛି, ଟ୍ରେନ ଲାଇନ, ରେଲୱେ ଲାଇନ କରିସାରିଛି ଏବଂ ଯୋଉ ସୀମାନ୍ତ ଅଞ୍ଚଳରେ ଯୋଉଠି ଆବଶ୍ୟକ ରହିଛି ସେଠି ତାର ଏୟାରପ୍ଲେନ, କମ୍ବାଟ ଏୟାରକ୍ରାଫ୍ଟ ଗୁଡ଼ିକ ଲୁଚେଇବା ଲାଗି ତାର ଅଣ୍ଡରଗ୍ରାଉଣ୍ଡ ବ୍ୟବସ୍ଥା କରିଛି। ପିଲ୍ ବକ୍ସ ଯୋଉ ଭଳିଆ କରିବା କଥା, ବ୍ୟାରାକ୍ କରିବା କଥା, ସବୁ କରିସାରିଛି। ଇଭିନ୍ ଏମୁନିସନ ଡମ୍ପ ମଧ୍ୟ ପ୍ରସ୍ତୁତ କରିସାରିଛି। ବର୍ତ୍ତମାନ ସେ ଚାହୁଁଛି ଯେ ସେ ଏଇ ସାଉଥ ଇଷ୍ଟ ଏସିଆରେ ସିଏ ସବୁଠୁ ବଡ ହଉ। ବର୍ତ୍ତମାନ ସେ ପ୍ରଥମେ ଯେତେବେଳେ ଆମର ଗତ ବର୍ଷ ଯେତେବେଳେ ଜାମ୍ମୁ କାଶ୍ମୀରରୁ ଆର୍ଟିକଲ 370 ଉଠାଗଲା ଏବଂ ଆର୍ଟିକଲ 35A ମଧ୍ୟ ଉଠାଗଲା, ତା ପରଠାରୁ ପିଓକେଟା, ସମଗ୍ର ପିଓକେ ଉପରେ ଭାରତର ଦାବିକୁ ସେ ଗ୍ରହଣ କରିପାରୁନି। କାରଣ ପାକିସ୍ତାନ ସହିତ ଯୋଉ CPEC, China Pakistan Economic Corridor, ଏବଂ ଯୋଉ ରହିଛି ଅକ୍ସାଇ ଚୀନ ଅଞ୍ଚଳ, ସେଇ ଅଞ୍ଚଳ ଗୁଡାକରେ ସେ ଚାହୁଁଛି ତାର ଯୋଉ ପ୍ରାଧାନ୍ୟ ରହିଛି ତାର ସେଥିରେ ଯେମିତି କେମିତି ହ୍ରାସ, କିଛି ବାଧା ନ ଆସୁ। ତେଣୁ ଭାରତକୁ ଏ ଏକ ପ୍ରକାର ଧମକ ଦେଲା ଭଳିଆ କାର୍ଯ୍ୟ କରୁଛି ଏବଂ ଗୋଟେ ବାହୁବଳୀର ପୋଜିସନ ବା ଗୋଟେ ବଡ ଭାଇର ପୋଜିସନ ଭଳିଆ ସେ ରହିବାକୁ ଚାହୁଁଛି ଏବଂ ସମଗ୍ର ବିଶ୍ୱରେ ସେ ଗୋଟେ ବିଶ୍ୱ ଶକ୍ତି ହେବାକୁ ଏବଂ ମନ ବଳେଇଛି। ତେଣୁ ଏଭଳି ପରିସ୍ଥିତିରେ ଏଭଳି ଗତ ମେ ମାସ 5 ତାରିଖରେ ପ୍ରଥମେ ଏଇ ଲଦାଖ ଅଞ୍ଚଳରେ ପ୍ରୋବ୍ଲେମ ହେଲା। ଫିଙ୍ଗର 1 ରୁ ଫିଙ୍ଗର 8 ଯୋଉଟା ମାଉଣ୍ଟେନ ସ୍ପର ଅଛି, ସେ ସ୍ପର ଗୁଡିକୁ ଆମର ପେଟ୍ରୋଲିଂ ପାର୍ଟି ଯାଆନ୍ତି ଏବଂ ଫିଙ୍ଗର 4ରେ ଆମର ସେଠି ରଖାଯାଏ, ଗୋଟେ ପେଟ୍ରୋଲିଂ ର ରହିଛି ସେଠି। ସେଠୁ ସେମାନେ ଚାଲିକି ଯାଆନ୍ତି ଅପ୍ ଟୁ ଫିଙ୍ଗର 8 ପର୍ଯ୍ୟନ୍ତ। ଫିଙ୍ଗର 8 ରୁ ଫିଙ୍ଗର
ଆମର ଫିଙ୍ଗର 8 ପର୍ଯ୍ୟନ୍ତ ନା କର୍ଣ୍ଣେଲ ମହାପାତ୍ର, ଯାହାକି ଚାଇନା କହୁଛି କିନ୍ତୁ ନୁହେଁ ବୋଲି?
ଆଜ୍ଞା, ଫିଙ୍ଗର 4 ରୁ ଫିଙ୍ଗର 8 ହଉଛି 8 କିଲୋମିଟର। ସେ ସେଠୁ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ସେଟା ବନ୍ଦ କରିଦେଇଛନ୍ତି ଯେ ଆପଣ ଆଉ ଆଗକୁ ଯାଇପାରିବେନି, ପେଟ୍ରୋଲିଂ କରିପାରିବେନି। ତେଣୁ ଇଏ ଯୋଉ ହମବଡା ନୀତି ବା ସେଇ ଯୋଉ ଜବରଦସ୍ତି କାର୍ଯ୍ୟ କରିବାକୁ ବର୍ତ୍ତମାନ ଚୀନ ଆଗେଇ ଆସିଛି, ଏଥିରେ ସମାଧାନର ରାସ୍ତା ଯୋଉଟା ଆମେ ଭାବୁଥିଲୁ ଯେ ଗତ 6 ତାରିଖରେ ଯେଭଳି କୋର କମାଣ୍ଡର ଲେଭେଲରେ ଯୋଉ ଭଳିଆ ଆଲୋଚନା ହେଲା ଏବଂ ତାପରେ ଗତ ରାତିରେ ସେଟା ସେମାନେ ପଛକୁ ହଟିଯିବା ଲାଗି ଯୋଉଟା କହିଥିଲେ, ତାକୁ ତଦାରଖ କରିବା ପାଇଁ ଆମର କମାଣ୍ଡିଂ ଅଫିସର ଯିଏ ବିହାର ବାଟାଲିୟନର ଯିଏ କର୍ଣ୍ଣେଲ ଏବଂ ଆଉ ଦି ଜଣ, ଜଣେ ନନ୍ କମିଶନ ଅଫିସର ଏବଂ ଜେସିଓ ସେ ଯାଇଥିଲେ। ତାଙ୍କ ସହିତ ଯୋଉ ମୁଠଭେଡ଼ ହେଲା ଏବଂ ଯାହା ଫଳରେ ସେମାନେ ଶହୀଦ ହେଇଛନ୍ତି, ଏହା ଅତି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, କାରଣ ଏହାର ଦୋମୁହାଁ
କର୍ଣ୍ଣେଲ ମହାପାତ୍ର, ଫେରୁଛୁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅବସର ବେଉରିଆ, ଆପଣଙ୍କ ପାଖକୁ ସାର୍ ଯିବାକୁ ଚାହିଁବୁ। ଯେଉଁ ସାୟକ ନଦୀ ରହିଛି, ଯଦି ଦେଖିବା ତା ପାଖରେ ଯେଉଁ ରାସ୍ତା ରହିଛି, ପ୍ରଥମେ ଚାଇନା ସେଠି ତା ସୈନ୍ୟ ମୁତୟନ କଲା, ତା ବଦଳରେ ଯଦି ଆମେ ଦେଖିବା ଇଣ୍ଡିଆ ମଧ୍ୟ ତାର ସୈନ୍ୟକୁ ମୁତୟନ କଲା। ତ ଯେତେବେଳେ ଆମର ରାସ୍ତା, ଆମ ସୈନ୍ୟ ମୁତୟନ ହେଲେ, ଚୀନ କିନ୍ତୁ ତାକୁ ନେଇକି ଡରଉଛି କାହିଁକି ନା ନିଜେ ଚୀନ ଡରିକି ଅଛି? ୟା ପଛରେ କାରଣ ଆଉ କିଛି? ଶ୍ରୀଯୁକ୍ତ ଅବସର ବେଉରିଆ।
ସେ ଅଞ୍ଚଳରେ ଭାରତ ତାର ରାସ୍ତାଘାଟ ନିର୍ମାଣ କଲା ଏବଂ ବର୍ତ୍ତମାନ ବିମାନ ଅବତରଣ କରିବାର ମଧ୍ୟ ସୁବିଧା ରହିଛି ଏବଂ ବହୁ ସକ୍ରିୟ ଆମର ସୈନ୍ୟବାହିନୀ ସେ ଅଞ୍ଚଳରେ କିଛି ବର୍ଷ ଧରି ସକ୍ରିୟ ରହିଛନ୍ତି। ଚୀନ କେବେ ତାର ଆପତ୍ତି କରିନଥିଲା। ବର୍ତ୍ତମାନ କିନ୍ତୁ ତାର ଆପତ୍ତି କରିବାର ଗୋଟିଏ କାରଣ ହଉଛି ଯେ ଯୋଉ ଆମ ତରଫରୁ ଯେତେବେଳେ ଆମର ଗୃହମନ୍ତ୍ରୀ ଏବଂ ରକ୍ଷାମନ୍ତ୍ରୀ କହିଲେ ଯେ ଆମେ ପାକିସ୍ତାନ ଅଧିକୃତ କାଶ୍ମୀରକୁ ଫେରେଇ ଆଣିବୁ ଏବଂ ଆକ୍ସାଇ ଚୀନକୁ ମଧ୍ୟ ଫେରେଇ ଆଣିବୁ, ନା, ଏଇ ଦୁଇଟି କଥା ତାକୁ ସେଟା ତାଙ୍କର ଗ୍ରହଣଯୋଗ୍ୟ ନୁହେଁ ଏବଂ ଇତିହାସରେ ମଧ୍ୟ ବହୁବାର ସେମାନେ ଏଇଟା ମାନିବାକୁ ନାରାଜ ଯେ ଲାଦାଖ ଭାରତର ଅଞ୍ଚଳ। ସେମାନଙ୍କର କହିବାର କଥା ଯେ ଏଟା ତିବ୍ବତର ଅଞ୍ଚଳ ଥିଲା ଏବଂ ଯେହେତୁ ତିବ୍ବତ ବର୍ତ୍ତମାନ ଚୀନର ଏକ ଅଙ୍ଗ, ତେଣୁ ସେ ଅଞ୍ଚଳଟି ତାର। ତାପରେ ଆହୁରି ଗୋଟିଏ ତା ମଧ୍ୟରେ କଥା ରହିଛି। ସେ କଥା ହଉଛି ସେମାନେ ଚାହାନ୍ତି ନାହିଁ ଭାରତୀୟ ସୈନ୍ୟର ଶକ୍ତି ଏ ଅଞ୍ଚଳରେ ବଢୁ, କାହିଁକି ନା ଯୋଉ ବିଆରଆଇ ର ତାଙ୍କର ଯୋଉ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟର ମଉଡମଣି ହଉଛି CPEC, China Pakistan Economic Corridor। ନା, ଚାଇନା ପାକିସ୍ତାନ ଇକୋନୋମିକ କରିଡରର ଯଦି ପାକିସ୍ତାନ ଅଧିକୃତ କାଶ୍ମୀର ଦେଇକି ବହୁତ ତାଙ୍କର ପ୍ରୋଜେକ୍ଟ ହବାର ପରିକଳ୍ପନା ରହିଛି। ତେଣୁ ଯଦି ସେମାନେ ଲାଦାଖରେ କୌଣସି ଦୁର୍ବଳ ହେବେ ଏବଂ ସିଆଚିନରେ ଭାରତ ସୈନ୍ୟମାନେ ଗୋଟେ ସୁବିଧାଜନକ ପରିସ୍ଥିତିରେ ଅଛନ୍ତି, ସେମାନେ ସବୁ ଭବିଷ୍ୟତକୁ ଗଣନା କରି ଏଇଭଳି ଗୋଟିଏ ନେଇଛନ୍ତି। କିନ୍ତୁ ମୂଳ
ଏବେ କଣ ଶ୍ରୀଯୁକ୍ତ ଅବସର ବେଉରିଆ, ଏବେ କଣ ଯେଉଁଭଳି ଭାବେ ମିଲିଟାରୀ ସ୍ତରରେ କଥାବାର୍ତ୍ତା ହେଲା, କିନ୍ତୁ ଏବେର ଯେଉଁ ସ୍ଥିତିକୁ ଦେଖିକି ଲାଗୁଛି ବୋଧ ହୁଏ କଥାବାର୍ତ୍ତା ସେତିକି ସଫଳ ହୋଇନି, ତ ଏବେ କଣ କୂଟନୈତିକ ସ୍ତରରେ କିମ୍ବା ଓକେ, ଶ୍ରୀଯୁକ୍ତ ଅବସର ବେଉରିଆ, ମୋର ପ୍ରଶ୍ନକୁ ମୁଁ ଅଧାରେ ଅଟକାଉଛି ସାର୍, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଏକ ଖବର ଆସୁଛି ସେ ଭାରତ ଚୀନର ଘଟଣାକୁ ନେଇ, ଭାରତ ଚୀନ ସଂଘର୍ଷକୁ ନେଇ ପ୍ରତିକ୍ରିୟା ରଖିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଗତକାଲି ରାତିରେ ଚୀନ ସେନା ପକ୍ଷରୁ ଏକପାଖିଆ ଭାବେ ଭାରତୀୟ ସୀମା ଭିତରକୁ ପଶିବା ପାଇଁ ଚେଷ୍ଟା କରାଯାଇଥିଲା। ଏହାକୁ ନେଇ ଭାରତୀୟ ସେନା ଓ ଚୀନ ସେନା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇଥିଲା। ଏଥିରେ ଦୁଇ ପକ୍ଷର ସୈନ୍ୟମାନେ ମୃତାହତ ହୋଇଛନ୍ତି। ଭାରତ ସବୁବେଳେ ସୀମାରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଉଛି। ଶ୍ରୀଯୁକ୍ତ ଅବସର ବେଉରିଆ, ଯେଉଁ ଖବର ଆସି ଏବେ ପହଞ୍ଚୁଛି, ଆପଣ ଯାହା ଶୁଣିଲେ, ଯାହା ବୈଦେଶିକ ମନ୍ତ୍ରାଳୟ କହୁଛି ଯେ ପ୍ରକୃତରେ ଚୀନର ସେନା ଆଗେ ପଶି ଆସିଥିଲେ ସୀମା ଉପରକୁ ଏବଂ ତାପରେ ଭାରତୀୟ ସେନା ଯାଇଥିଲେ ଏବଂ ତାପରେ ମୁହାଁମୁହିଁ ପରିସ୍ଥିତି ଆଉ ତାପରର ଫଳାଫଳ କ'ଣ ସାର୍ ଆମ ସମସ୍ତଙ୍କ ଆଗରେ। ତ ଶ୍ରୀଯୁକ୍ତ ଅବସର ବେଉରିଆ, ଆମେ ସେୟା ପଚାରୁଥିଲୁ ଯେ ମିଲିଟାରୀ ସ୍ତରରେ ଯେତେବେଳେ କଥାବାର୍ତ୍ତା ସମ୍ପୂର୍ଣ୍ଣ ରୂପରେ ସଫଳ ହେଇନି, ଯାହା ଆମେ ସ୍ଥିତି ଦେଖୁଛୁ, ୟା ପରେ କ'ଣ କୂଟନୈତିକ ସ୍ତର, ତାପରେ ବୈଦେଶିକ ସ୍ତର ନା ନାହିଁ ତାଠୁ ମଧ୍ୟ ଉପରେ କିଛି କରିବାକୁ ପଡ଼ିବ ଯେଉଁଥିରେ ଭାରତ ଚୀନ ଉପରେ କିଛି ଚାପ ପ୍ରୟୋଗ କରିପାରିବ ଏଇ ସ୍ଥିତିକୁ ସମ୍ଭାଳିବା ପାଇଁ, ସାମାନ୍ୟ କରିବା ପାଇଁ?
ନିଶ୍ଚିତ ଭାବରେ ଅନ୍ୟ ଉପାୟ ତ ସେଇଟା ଗୋଟେ କୂଟନୀତିଟା ସବୁଠାରୁ ବର୍ତ୍ତମାନ ଯଦି ପରିସ୍ଥିତିକୁ ଆପଣ ଟିକେ ଦେଖିବେ, ଆକ୍ଚୁଆଲି ଚୀନ ପାଇଁ କିମ୍ବା ଭାରତ ପାଇଁ ଗୋଟେ ଯୁଦ୍ଧକାଳୀନ ସମୟ ବାଞ୍ଛନୀୟ ନୁହେଁ। କାରଣ ବର୍ତ୍ତମାନ କରୋନା ନେଇକି ଦୁଇ ଦେଶ ଜଡ଼ିତ, ଅର୍ଥନୀତି ଦୁଇ ଦେଶର ସେ ଅବସ୍ଥାରେ ଭଲ ନାହିଁ, ଏଭଳିକି ସାରା ବିଶ୍ୱର ପରିସ୍ଥିତି ମଧ୍ୟ ଟିକେ ବଡ଼ ତରଳ ଅବସ୍ଥାରେ ରହିଛି, ବଡ଼ ଫ୍ଲୁଇଡ ଅବସ୍ଥାରେ ରହିଛି, ସବୁ ଜାଗାରେ ଅଶାନ୍ତି ଅସ୍ଥିରତା ରହିଛି। କିନ୍ତୁ ମୁଁ ଯୋଉ କଥାଟି କହୁଥିଲି, ତାର ମୂଳ ଲକ୍ଷ୍ୟ ହଉଛି ଚୀନ ନେତୃତ୍ୱର ଯେ କିଭଳି ଗୋଟେ ବାର୍ତ୍ତା ଦେବେ ଯେ କେବଳ ଭାରତ ନୁହେଁ, ଦକ୍ଷିଣ ଏସିଆ ଏବଂ ଦକ୍ଷିଣ ପୂର୍ବ ଏସିଆର ଅନ୍ୟ ରାଷ୍ଟ୍ରମାନଙ୍କୁ ମଧ୍ୟ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ସେମାନେ ମଧ୍ୟ ଅସୁରକ୍ଷିତ, କେବଳ ଭାରତ ଅସୁରକ୍ଷିତ ନୁହେଁ, ସେମାନେ ମଧ୍ୟ ଅସୁରକ୍ଷିତ। ଏଇ ଗୋଟେ ଭାବମୂର୍ତ୍ତି ଭାରତର ଖରାପ କରିବା ପାଇଁ ସେମାନେ ଏକଥା କରୁଛନ୍ତି। କିନ୍ତୁ ମୁଁ ଭାବୁଛି ଯାହା ଜଣା ପଡୁଛି ଯେ ଆମର ଗୋଟେ ସର୍ଭେ ପାର୍ଟି ଯାଇଥିଲା ଦେଖିବା ପାଇଁ ଯେ ଆମମାନଙ୍କର ଯୋଉ ବୁଝାମଣା ହେଲା ସେନାବାହିନୀର ଦୁଇ ପ୍ରତିନିଧି ଦଳ ମଧ୍ୟରେ, ଯେ ସେମାନେ ସତରେ ଫେରି ଯାଇଛନ୍ତି କି ନାହିଁ, 5 ପୂର୍ବ ସ୍ଥିତାବସ୍ଥାକୁ ଫେରି ଯାଇଛନ୍ତି କି ନାହିଁ। ସେ ଯେତେବେଳେ ଯାଇକି ଦେଖିଲେ, ସେ ଦେଖିଲେ ଯେ ସେ ଫେରି ନାହାନ୍ତି, ଯୋଉଟା ଚିରାଚରିତ କଥା, ଚୀନ ବାଲା ସବୁବେଳେ ଏଇ କଥା କରନ୍ତି। ତେଣୁ ବର୍ତ୍ତମାନ ମୁଁ ଭାବୁଛି କୂଟନୀତି ସାଙ୍ଗରେ ମଧ୍ୟ ଆମକୁ ପ୍ରସ୍ତୁତ, ଆମ ସେନାବାହିନୀକୁ ପ୍ରସ୍ତୁତ ରହିବାକୁ ପଡିବ ଯେ ଆଗକୁ କଣ କଣ ପଦକ୍ଷେପ ଚୀନ ନଉଛି।
ଓକେ, ଶ୍ରୀଯୁକ୍ତ ଅବସର ବେଉରିଆ, ଆପଣ ଆମ ସହିତ ଥାଆନ୍ତୁ, ଆମେ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରୁଛୁ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କର ଲାଷ୍ଟ ରିଆକ୍ସନ ସାର୍ ଜାଣିବାକୁ ଚାହିଁବୁ ଯେ ପ୍ରଥମେ ସାର୍ ସିକିମରୁ ଆରମ୍ଭ ହେଲା, ଲଦାଖରେ ଟିକେ ଟିକେ ସ୍ଥିତି ସ୍ପଷ୍ଟ ହୋଇଗଲା ଯେ ଚାଇନାର ପ୍ରକୃତରେ ଇଣ୍ଟେନସନ କ'ଣ, ତାପରେ ପରେ ଡୋକଲାମ ବିବାଦ, ଆଉ ଏବେ ଯଦି ଆମେ ଦେଖିବା ଆପଣ ସାୟକ କଥା କୁହନ୍ତୁ କିମ୍ବା ସେପଟେ ଦାରୁବୁକରୁ ଦୌଲତ ବେଗ ଓଲ୍ଡି ରୋଡ କଥା କୁହନ୍ତୁ, ଏସବୁ ଭିତରେ ସାର୍ ଏତିକି ଗୋଟିଏ କଥା ସ୍ପଷ୍ଟ କି ଯେ ଚାଇନା ହୁଏତ ଆଉ କଥାରେ ମାନିବ ନାହିଁ?
ଦେଖନ୍ତୁ, ଦାରବୁକ, ସାୟକ ଆଉ ଗୋଲ୍ଡ ଓଲ୍ଡି ଯୋଉ ଅଛି ଯୋଉଟା, ସେଟା ହଉଛି ଡିବିଓଟା, ସେଟା ସବୁଠୁ ପୃଥିବୀର ଉଚ୍ଚତମ ଏୟାରଫିଲ୍ଡ, 16,000 ଫୁଟ ଉପରେ ସେ ଏୟାରଫିଲ୍ଡଟା, ଯୋଉଥିରେ ଆମର ସେନା, ଆମର ଏୟାରକ୍ରାଫ୍ଟ ସେଥିରେ, ସାମରିକ ଏୟାରକ୍ରାଫ୍ଟ ସେଥିରେ ଅବତରଣ କରୁଛି। ଏବଂ ଏଇ ଯୋଉ ରୋଡଟା ହେଲା, ଯଦିଓ ଚୀନ ତା ପଟରେ ପକ୍କା ରୋଡ, ଅଲ୍ ୱେଦର ରୋଡ କରିଛି, ଆମର ଯୋଉ ଏଇଟା ହେଲା ଯୋଉ ରୋଡଟା ଦାରବୁକ ସାୟୋକ ଆଣ୍ଡ ଡିବିଓ, ଏଇ ଯୋଉ ରୋଡଟା
ସାର୍, ଆଗକୁ ୟା ଉପରେ ଭାରତ କେମିତି ଜବାବ ଦଉଛି ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅବସର ବେଉରିଆ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ତେବେ ଆମ ସହିତ ଏବେ ଅଧିକ ଆଲୋଚନା କରିବା ପାଇଁ ଆଦିତ୍ୟ ରାଜ ଯୋଡ଼ି ଯାଉଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବୁ। ସୀମାରେ ସଂଘର୍ଷ। आदित्य जी, स्वागत है आपका ओटीवी में। आदित्य जी, इंडिया और चाइना के एलएसी के बीच में जो अभी टकरार देखने को मिले और हमारे जो जवान शहीद हुए, इस स्थिति को आप कैसे देख रहे हैं?
देखिए, बहुत ही अनप्रेसिडेंटेड सिचुएशन है। पहले 45 बीते सालों में, 45 इयर्स में ऐसा सिचुएशन नहीं देखा गया है। तो पूरा वायलेंस का सिचुएशन इन चाइनीज इंकर्जन के बाद कल शाम को देखा गया, जब गैलवन वैली में ब्रिगेड लेवल और कर्नल लेवल डायलॉग चल रहा था। पिछले बीते एक हफ्ते से ये बातचीत आर्मी लेवल पर चल रही थी, डिप्लोमेटिक डायलॉग भी चल रहा था न्यू दिल्ली में भी और बीजिंग में भी। लेकिन कल शाम से ही बहुत ही अनप्रेसिडेंटेड वायलेंस, चाइनीज साइड से एग्रेशन, पोस्चरिंग देखी गई, जिसमें तीन Indian Army soldiers including a colonel level officer जो है मारे गए हैं और they were killed in action and they are martyrs. So officially their names and details are still not been revealed to the media by Indian Army, but अभी तक हमको बोला गया है कि सिचुएशन टेंस है और अभी भी बातचीत चल रही है। इंडियन गवर्नमेंट ने स्टेटमेंट अभी इशू किया है जिसमें बोला गया है कि चाइनीज साइड जो है स्टेटस को हटा रहा था और वायलेट करने की कोशिश कर रहा था, उसी के कारण जो है एक वायलेंट फेस ऑफ हुआ है। तो अभी प्रधानमंत्री को भी जयशंकर जी ने ब्रीफ किया है और बहुत सारी नेशनल सिक्योरिटी की मीटिंग्स नई दिल्ली में चली पूरे दिन। अनप्रेसिडेंटेड सिचुएशन है अभी, बट लगता है कि इसको कुछ दिनों में डायलॉग होगा और डायलॉग से ही रिजॉल्व किया जा सकता है। इंडिया की तरफ से हमेशा
ये सवाल उठ रहा है कि अभी तो मिलिट्री लेवल पे बातचीत चल रही थी, तो फिर ये डबल स्टैंडर्ड क्यों?
यही तो अनफॉर्चुनेट सिचुएशन है कि इंडिया ने हमेशा बोला कि डायलॉग होना चाहिए, बातचीत होनी चाहिए, लेकिन चाइनीज साइड से अग्रेशन दिखाया गया। एग्रेसिव पोस्चरिंग सिर्फ डिप्लोमेटिकली या स्टेट मीडिया के थ्रू नहीं हुआ, बट मिलिटरीली भी हुआ। और जैसा कि मैंने बोला कि 45 ईयर्स से पंचशील अग्रीमेंट का कोई वायलेशन नहीं हुआ, बातचीत हुई, इंकर्जन्स होते रहते थे लेकिन बातचीत से रिजॉल्व होते थे। 45 इयर्स में पहली बार इतना अनप्रेसिडेंटेड सिचुएशन हुआ है कि चाइनीज पीएलए मिलिट्री ने हर हर हद को पार कर दिया और इंडियन आर्मी को अटैक किया। उसमें तीन लोग जो हैं घायल हुए हैं और मारे गए हैं। अभी हमको पता चल रहा है कि कैजुअलिटीज बढ़ भी सकते हैं। आज देर रात तक या कल सुबह तक और क्लैरिटी आएगी कि अभी ग्राउंड सिचुएशन क्या है।
70 दशक के बाद अगर देखा जाए आदित्य जी, तो ये पहली बार ऐसा हुआ है कि जानें गई हैं। तो चीन का इंटेंशन क्या है एक्सपर्ट के हिसाब से? आदित्य जी, आपको क्या लगता है?
देखिए, चीन तो चाइना वन पॉलिसी के तहत अग्रेशन की भूमिका निभाता है। अगर आपने पुराने चाइनीज मैप देखे हैं, सिर्फ लद्दाख नहीं, अरुणाचल को भी वो अपना हिस्सा जो है मानते हैं। तो चाहे वो तिब्बत के इशू पे हो, दलाई लामा के इशू पे हो, चाहे वो बॉर्डर पे इंकर्जन्स हो या बाकी सारे इश्यूज जो इंडिया और चाइना के दरमियान है, बाउंड्री इशू के अलावा भी, तो इस पर हमेशा ही अग्रेसिव पोस्चरिंग रही है। लेकिन आज तक जो है, जो वुहान स्पिरिट था या उसके बाद भी जो साउथ में मीटिंग हुई प्रधानमंत्री नरेंद्र मोदी और शी जिनपिंग के बीच में, उस सबको जो है आज बीजिंग ने वायलेट किया है। तो
बहुत बहुत धन्यवाद आदित्य जी हमसे बातचीत करने के लिए। आदित्य राज ଏକ୍ସପର୍ଟ ଆମ ସହିତ କଥା ହେଉଥିଲେ। ଯେଉଁଭଳି ଭାବେ ଭାରତ ଚାଇନାର ଏଲ୍ଏସିରେ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି ଏବଂ 70 ଯଦି ଆମେ ଦେଖିବା, 70 ଦଶକରେ ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା, ପାଖାପାଖି 45 ବର୍ଷ ପରେ ଇଏ ସ୍ଥିତି କାହିଁକି? ଯେବେକି ଆମେ ନିକଟରେ ଶୁଣିଥିଲେ ଯେ ମିଲିଟାରୀ ସ୍ତରରେ ଆଲୋଚନା ହୋଇଛି ଏବଂ ସେଇଠାରେ ଏଲ୍ଏସି ଠାରେ ହିଁ ଆଲୋଚନା କରିଛନ୍ତି। ଏମିତି ଲାଗୁଥିଲା ଯେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଯେହେତୁ ଆଲୋଚନା ହେଇଛି, ସେଥିପାଇଁ ବୋଧହୁଏ ଶାନ୍ତି ଫେରି ଆସିଲା। ତାପରେ 45 ବର୍ଷ ପରେ ଜୀବନ ଯିବା, ଆମର ଯବାନ ଶହୀଦ ହେବା ଏବଂ ସେପଟେ ଚୀନର ମଧ୍ୟ ପାଞ୍ଚ ଜଣଙ୍କର ମୃତ୍ୟୁ ହେବା ଏବଂ 11 ଜଣ ଆହତ ହେବା, ଇଏ ସ୍ଥିତି ପ୍ରକୃତରେ କାହିଁକି ଉପୁଜିଛି ତାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି।